ତାଲିବାନଙ୍କ କ୍ରୁରତା, ନିଷ୍ଠୁରତାର ଚରମ ସୀମା ପାର କରୁଛି ତାଲିବାନୀ। ଆଫଗାନିସ୍ତାନରୁ ଅତ୍ୟନ୍ତ ଦୁଃଖଦାୟକ ଚିତ୍ର ନଜରକୁ ଆସିଛି। ନିଜର ଶିଶୁକୁ ବଞ୍ଚାଇବା ପାଇଁ ଆମେରିକୀୟ ସେନା ହାତକୁ ନିଜ ପୁଅକୁ ଟେକିଦେବା ପାଇଁ ପଛାଉନାହାନ୍ତି ଆଫଗାନ ଅଭିଭାବକ। ହମିଦ କାରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଏପରି ହୃଦୟ ବିଦାରକ ଦୃଶ୍ୟ। ତେବେ ପରେ ଶିଶୁର ଚିକିତ୍ସା କରାଯାଇ ତାଙ୍କ ବାପାଙ୍କୁ ଫେରାଇଛନ୍ତି ଆମେରିକୀୟ ସେନା। ସେନାଙ୍କ ଏହି ମହତ୍ କାମକୁ ସାରା ବିଶ୍ୱରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଏବେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଶିଶୁଟିର ଖୁବ୍ ଯତ୍ନ ନେଇଥିଲେ ଯବାନ ଜଣକ। ଆଫଗାନୀଙ୍କ ଏହି କଠିନ ସମୟରେ ସୁରକ୍ଷା କବଚ ସାଜିଛନ୍ତି ଆମେରିକୀୟ ସୈନ୍ୟ। ହେଲେ ସେହି କବଚ ବେଶୀ ଦିନ ନୁହେଁ। ଅଗଷ୍ଟ 31 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ପାଇଁ ଆମେରିକା ଓ ତାଲିବାନ ମଧ୍ୟରେ ହୋଇଛି ଚୁକ୍ତି। ତେଣେ ଆଫଗାନିସ୍ତାନ ଛାଡ଼ିବା ପାଇଁ କାବୁଲ ବିମାନ ବନ୍ଦରରେ ନାହିଁ ନଥିବା ଭିଡ଼। କିଏ ଭିଟାମାଟି ଛାଡୁଛନ୍ତି ତ କିଏ ନିଜ ଦେଶକୁ ଫେରିବା ପାଇଁ ତତ୍ପର ହେଉଛନ୍ତି। ଭିଡ଼ ଭିତରୁ କିଏ କିଏ ନିଜ ଶିଶୁର ସୁରକ୍ଷା ପାଇଁ ପାଚେରୀ ବାହାରେ ଥିବା ସୈନ୍ୟମାନଙ୍କୁ ଟେକି ଦେଉଛନ୍ତି। କାବୁଲ ବିମାନ ବନ୍ଦରରୁ 150 ଜଣଙ୍କୁ ଉଠାଇ ନେଇଛନ୍ତି ତାଲିବାନୀ ଆତଙ୍କୀ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ନାଗରିକ ରହିଛନ୍ତି। ଗତକାଲି ରାତି 1ଟାରେ ଏହି ଗାଡ଼ିରେ ବସି ଏମାନେ ବିମାନ ଅଭିମୁଖେ ଯାଉଥିଲେ। ହେଲେ ବିମାନ ବନ୍ଦର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ତାଲିବାନୀ ପହଞ୍ଚି ସେମାନଙ୍କୁ ମାଡ଼ ମାରିଥିଲେ ଏବଂ କାବୁଲର ତାରଖିଲକୁ ନେଇଯାଇଥିଲେ। ସେଥିମଧ୍ୟରୁ ଜଣେ ମହିଳା ଗାଡ଼ିରୁ ଡେଇଁ ପଡ଼ିଥିଲେ, ହେଲେ ତାଙ୍କ ସ୍ୱାମୀ ତାଲିବାନଙ୍କ କବଳରେ ରହିଯାଇଥିଲେ। ତାଲିବାନ ସ୍ଥିତି ସାରା ବିଶ୍ୱବାସୀଙ୍କୁ ଦୁଃଖିତ କରିଛି। ଆଫଗାନ ନାଗରିକଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ସହିତ ସାହାଯ୍ୟର ହାତ ବଢ଼ାଉଛନ୍ତି ବିଭିନ୍ନ ଦେଶର ନାଗରିକ। ଅନ୍ୟ ଦେଶରେ ନାଗରିକମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ବିଭିନ୍ନ ଦେଶ ପ୍ରୟାସ ଜାରି ରଖିଛନ୍ତି। ଭାରତୀୟ ବାୟୁସେନାର ଏକ ବିମାନ କାବୁଲ ବିମାନ ବନ୍ଦରରୁ ବାୟୁସେନାର C-130 ବିମାନରେ 85 ଜଣ ଭାରତୀୟଙ୍କୁ ନେଇ ସ୍ୱଦେଶ ଫେରୁଥିବା ବେଳେ ସେଥିରେ କେତେକ ଓଡ଼ିଆ ଥିବା ସୂଚନା ରହିଛି। ସେହିପରି ଭାରତୀୟ ବାୟୁସେନାର C-17 ବିମାନ 250 ଭାରତୀୟଙ୍କୁ ନେଇ ଫେରିପାରେ। Bureau report, MBC news.